ଅପରେସନ ସିନ୍ଦୁର ବେଳେ ମାଟି କାମୁଡ଼ିଥିଲେ ପାକିସ୍ତାନର ପାଞ୍ଚଟି ଯୁଦ୍ଧ ବିମାନ। ଖସାଇ ଦିଆଯାଇଥିଲା ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟ। ଖୁଲାସା କଲେ ବାୟୁସେନା ମୁଖ୍ୟ। ଭାରତୀୟ ସେନା ପକ୍ଷରୁ କୌଣସି ଉଚ୍ଚ ଅଧିକାରୀଙ୍କ ପ୍ରଥମ ସରକାରୀ ବୟାନ। ରାକ୍ଷୀରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ଉତ୍ସବରେ କୋଟିଆରେ 246 ମହିଳାଙ୍କ ଖାତାକୁ ଗଲା ଏକକାଳୀନ 15,000। ଉପକୃତ ହେଲେ କୋଟିଏ ହିତାଧିକାରୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ଅପଡେଟ୍। ଛାତ୍ରୀଙ୍କ ପଡ଼ୋଶୀ ଘର ସିସିଟିଭି ଯାଞ୍ଚ ବେଳେ ପୋଲିସକୁ ମିଳିଛି ନୂଆ ସୁରାଗ। ଏସ୍ପି କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆହୁରି ସ୍ପଷ୍ଟ ହେବ ମୃତ୍ୟୁର ରହସ୍ୟ। ଆଦିବାସୀ ଏବଂ ଗରିବ ପରିବାରର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରୁନାହାନ୍ତି କିଛି ସାମନ୍ତବାଦୀ ବିଚାରଧାରା ଲୋକ। ରାକ୍ଷୀ ସମ୍ପର୍କର ଡୋର ଆଲେଖ୍ୟରେ ବିରୋଧୀଙ୍କୁ ଶାଣିତ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ସରକାର ଭୁଲ ଦେଖାଇବା ସାମନ୍ତବାଦ କେମିତି ହେଲା ବୋଲି ବିଜେଡିର ପ୍ରଶ୍ନ। ବଲାଙ୍ଗୀର ଟିଟଲାଗଡ଼ରେ ଚାଞ୍ଚଲ୍ୟ। ନାବାଳକ ସାନ ଭାଇକୁ ହତ୍ୟା କଲା ନାବାଳକ ବଡ଼ ଭାଇ। ସପ୍ତାହ ହେଲା ନିଖୋଜ ଥିଲା 12 ବର୍ଷୀୟ ସାନ ଭାଇ। ଅଭିଯୁକ୍ତ ବଡ଼ ଭାଇକୁ ଧରିବା ପରେ ଚାଲିଛି ଖୋଳତାଡ଼। ହତ୍ୟା ପରେ ମୃତଦେହ ପୋତି ଦେଇଥିବା ସୂଚନା। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। କାଲି ରାତିରୁ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅଧିକାଂଶ ମୁଖ୍ୟ ରାସ୍ତାରେ ଛୁଟୁଛି ପାଣିର ସୁଅ। ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଏବଂ ଜମ୍ମୁ ଓ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ, ଆଉ 10 ଜଣ ଗୁରୁତର ଆହତ ସୂଚନା। ଜଙ୍ଗଲରେ ଏବେ ବି ଲୁଚିଛନ୍ତି ତିନି ଆତଙ୍କୀ। ଆଜିକୁ 9 ଦିନ ଧରି କୁଲଗାମରେ ଚାଲିଛି ସେନାର ଅପରେସନ ଅକହଲ।